ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଆରମ୍ଭ ହୋଇଥିଲା। କିନ୍ତୁ ଏବେ ଭାରତ ପାକିସ୍ତାନରେ ଥିବା ଅନେକ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଦେଇଛି। ଏହି ବିମାନ ଆକ୍ରମଣ ପରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେତେବେଳେ ବି ପାକିସ୍ତାନ ଏବଂ ଭାରତ ମଧ୍ୟରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି, ଗୋଟିଏ କଥା ସବୁଠାରୁ ଅଧିକ ଲୋକଲୋଚନକୁ ଆସିଛି ଏବଂ ତାହା ହେଉଛି ପରମାଣୁ ଅସ୍ତ୍ର। ଉଭୟ ଦେଶ ପରମାଣୁ ସମ୍ପୃକ୍ତ ରାଷ୍ଟ୍ର। ଏହି କାରଣରୁ ବିଶ୍ୱର ଦେଶଗୁଡ଼ିକ ଉଭୟଙ୍କ ମଧ୍ୟରେ ବିବାଦକୁ ନେଇ ଚିନ୍ତିତ ଅଛନ୍ତି। ପାକିସ୍ତାନ ଦାବି କରୁଛି ଯେ ତାର 170ରୁ ଅଧିକ ପରମାଣୁ ଅସ୍ତ୍ର ଅଛି, ଯାହା ସମ୍ପର୍କରେ ପାକିସ୍ତାନ ମନ୍ତ୍ରୀ ଏବଂ ଅନେକ ଗଣମାଧ୍ୟମ ଚ୍ୟାନେଲ ମଧ୍ୟ ଭାରତକୁ ଧମକ ଦେଇଛନ୍ତି। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯୁଦ୍ଧ ହେବ କି ଏବଂ ବିଶ୍ୱ ଉପରେ ପୁଣି ଥରେ ପରମାଣୁ ଅସ୍ତ୍ରର ବିପଦ ଦେଖାଦେବ କି? ବିଶ୍ୱର ଯେଉଁ ଦେଶମାନଙ୍କ ପାଖରେ ପରମାଣୁ ବୋମା ଅଛି, ସେମାନେ ସେଗୁଡ଼ିକୁ ଏପରି ସ୍ଥାନରେ ଲୁଚାଇ ରଖନ୍ତି ଯାହା ବିଷୟରେ କାହା ପାଖରେ କୌଣସି ସୂଚନା ନାହିଁ। ରୁଷ ଏବଂ ଆମେରିକା ଭଳି ଦେଶମାନେ ଅନ୍ୟ ଦେଶରେ ମଧ୍ୟ ସେମାନଙ୍କର ପରମାଣୁ ଅସ୍ତ୍ର ରଖିଛନ୍ତି। ଏପରି ଦେଶଗୁଡ଼ିକୁ ପରମାଣୁ ଆୟୋଜକ ଦେଶ ବୋଲି କୁହାଯାଏ। ଏବେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ କଣ ରୁଷ ଏବଂ ଆମେରିକା ପରି ପାକିସ୍ତାନର ମଧ୍ୟ କୌଣସି ପରମାଣୁ ହୋଷ୍ଟ ଅଛି? ଏହାର ଅର୍ଥ ହେଉଛି ପାକିସ୍ତାନ ମଧ୍ୟ ଅନ୍ୟ କୌଣସି ଦେଶରେ ତାର ପରମାଣୁ ଅସ୍ତ୍ର ରଖିଛି କି? ପାକିସ୍ତାନର ଅନ୍ୟ କୌଣସି ଦେଶରେ ପରମାଣୁ ଅସ୍ତ୍ର ରହିବାର ସମ୍ଭାବନା ବହୁତ କମ୍, କାରଣ ପାକିସ୍ତାନର କୌଣସି ଦେଶ ସହିତ ଏତେ ଭଲ ବନ୍ଧୁତା ନାହିଁ। ଯଦିଓ ଚୀନ ନିରନ୍ତର ପାକିସ୍ତାନକୁ ସମର୍ଥନ କରିଆସୁଛି, ତଥାପି ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରସଙ୍ଗରେ ପାକିସ୍ତାନ ଏପରି ବିପଦ ନେବ ନାହିଁ। ଆମେରିକା ଏବଂ ରୁଷ ପାଖରେ ହଜାର ହଜାର ପରମାଣୁ ଅସ୍ତ୍ର ଅଛି। ତେଣୁ ଆମେରିକା ଏହାର କିଛି ପରମାଣୁ ଅସ୍ତ୍ର ଇଟାଲୀ, ଜର୍ମାନୀ, ତୁର୍କୀ, ବେଲଜିୟମ ଏବଂ ନେଦରଲ୍ୟାଣ୍ଡରେ ରଖିଛି। ସେହି ସମୟରେ ରୁଷ ଏହାର କିଛି ପରମାଣୁ ଅସ୍ତ୍ର ବେଲାରୁଷରେ ରଖିଛି। Bureau report, Nandighosh digital.